ଆମ ପୋଲିସ କୋଉଠି ଗଲା ତୁମ ଟ୍ରାନ୍ସପାରେନ୍ସି ୱାର୍କ? କୋଉଠି ଗଲା ନବୀନ ପଟ୍ଟନାୟକର ସାଫସୁତୁରା ଛବି? ଆଜି ଶିକ୍ଷା ମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ତାର ଉତ୍ତର ମାଗିବା ପାଇଁ ଆଜି ଆମେ ଡିସିପିଙ୍କ ପାଖ ମିଳୁ ତା ପାଇଁ ଇଏ ଲଢ଼େଇ। ଅଡିଓ ଭାଇରାଲ ହବାର, ଅଡିଓରେ ମୃତ ଧର୍ମେନ୍ଦ୍ର ନାଁ କହିବାର ପାଖାପାଖି 5-6 ଦିନ ହେଇଗଲା। ଏପର୍ଯ୍ୟନ୍ତ ଅଡିଓର ଯାଞ୍ଚ ହେଲାନି, ଏପର୍ଯ୍ୟନ୍ତ ନାଁ ଉଠୁଥିବା ବ୍ୟକ୍ତିମାନଙ୍କୁ ତଦନ୍ତ ଘେରକୁ ନେଲାନି ପୋଲିସ। ତାହେଲେ ପୋଲିସ ଉପରେ ଆସ୍ଥା ଆମର କଣ ପାଇଁ ଆସିବ? ଆମେ ଲାଗୁଛି କି ପୋଲିସ ତଦନ୍ତ ବାଟବଣା କରୁଛି, କାରଣ ଖୋଲମ ଖୋଲା ଅଡିଓ ଭାଇରାଲ ହେଲାଣି ଏବଂ ସେ ଅଡିଓକୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ ମାନେ ଡିସିପି କରୁନାହାନ୍ତି। ଡିସିପି ହେଲେ ଇନକ୍ୱାରି ଅଫିସର। ପରିବାରର ଲୋକମାନେ ବି ସେ କଥାରେ ଏକମତ ଅଛନ୍ତି, ଫିର ବି ଏପର୍ଯ୍ୟନ୍ତ ସେ ଯୋଉ 6ଟି ନାଁ କହିଥିଲେ ସେ ନାଁକୁ ତଦନ୍ତ ହେଲାନି। ଏପର୍ଯ୍ୟନ୍ତ ଯୋଉ ସାମ୍ବାଦିକ ଏ ଅଡିଓ ସାମ୍ନାକୁ ଆଣିଥିଲେ, କାଲି ସେ ଷ୍ଟେଟମେଣ୍ଟ ରଖୁଥିଲେ ନା ତାଙ୍କୁ କିଏ ଜଣେ ଫୋନ କରିଛି କି ଅଡିଓର ଯାଞ୍ଚ ହଉଛି। ତାମାନେ କୋଉଠି ନା କୋଉଠି ୟାକୁ ପୁଣି ଥରେ ହାତୀ ମାରି କୁଲା ଘୋଡେଇବାର ଅପଚେଷ୍ଟା କରୁଛନ୍ତି ପୋଲିସ ପ୍ରଶାସନ। ଆମେ ପଚାରିବାକୁ ଆସିଛୁ ଡିସିପିଙ୍କୁ, କୁଆଡେ ଗଲା ମୋ ସରକାର 5T ଆମ ପୋଲିସ? କୋଉଠି ଗଲା ତୁମ ଟ୍ରାନ୍ସପାରେନ୍ସି ୱାର୍କ? କୋଉଠି ଗଲା ନବୀନ ପଟ୍ଟନାୟକର ସାଫସୁତୁରା ଛବି? ଆଜି ଶିକ୍ଷା ମନ୍ତ୍ରୀ ହତ୍ୟାକାରୀ, ଶିକ୍ଷାମନ୍ତ୍ରୀ ବ୍ୟଭିଚାରୀ, ଆଜି ନଷ୍ଟ ଚରିତ୍ରର ଚିତ୍ର ଚାରିଆଡ଼େ ଘୁରି ବୁଲୁଥିଲା ବେଳେ ଚୁପ୍ କାହିଁକି ପୋଲିସ? ତାର ଉତ୍ତର ମାଗିବା ପାଇଁ ଆଜି ଆମେ ଡିସିପିଙ୍କ ପାଖ। ସକାଳୁ ଆଜି ମୋ ପରିବାରକୁ ଭେଟିଛି। ଯଥେଷ୍ଟ ପ୍ରମାଣ ପୋଲିସକୁ ପରିବାର ଲୋକ ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚୁକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡ଼େଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯୋଉ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛ ଆମ ପୋଲିସର? କାହିଁକି ଢୋଙ୍ଗ କରୁଛ 5T ମୋ ସରକାରର? ଯଦି ଗୋଟେ ସରକାରୀ ଦଳର ଜିଲ୍ଲା ପରିଷଦକୁ ମାରିଲେ ତାଙ୍କ ମନ୍ତ୍ରୀ, ଇଏ ତାଙ୍କ ପରିବାର ଭିତରେ ବି କଥାରେ ତାଙ୍କୁ ନ୍ୟାୟ ମିଳୁନି। ଯଦି ତାଙ୍କ ଘରର ଝିଅ ବୋହୂମାନେ ତାଙ୍କ ନେତାମାନଙ୍କଠୁ ସୁରକ୍ଷିତ ନୁହନ୍ତି, ତାହେଲେ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପ ନେବ। ଆଜି ଡିସିପିଙ୍କୁ ଆମେ ପଚାରିବୁ, କାହିଁକି ତଦନ୍ତ ଅଧିକାରୀ ଡିସିପି କଣ ପାଇଁ ଏପର୍ଯ୍ୟନ୍ତ ଅଡିଓର ଯାଞ୍ଚ ହେଇନି? କଣ ପାଇଁ 6ଟା ନାଁ ଯୋଉ ଆସିଛି ତାକୁ କଣ ପାଇଁ ତଦନ୍ତ ଘେରକୁ ନିଆଯାଇନି? ଏବଂ ବାର ବାର ମନ୍ତ୍ରୀଙ୍କ ନାଁ ସେଇଠୁ ଆସୁଥିଲା ବେଳେ ମନ୍ତ୍ରୀ କାହିଁକି ତଦନ୍ତ କରୁନି ପୋଲିସ? କଣ ବଡ଼ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ନିୟମ, ଆଉ ସାଧାରଣ ଗରିବ ଲୋକଟେ ଯଦି ଆଜି ଗୋଟେ କାକୁଡ଼ି ଚୋରି କରିଥାନ୍ତା ତା ନାଁରେ ଆଜି ସମସ୍ତେ ବନ୍ଧା ହେଇସାରନ୍ତେଣି। ତାହେଲେ ଗୋଟେ ହତ୍ୟାକାରୀକୁ ଗିରଫ କରିବେନି ଆପଣ? ହତ୍ୟାକାରୀ ଜଣେ ମନ୍ତ୍ରୀ ବୋଲି ତାକୁ କଣ ଚୁପ୍ ବସେଇ ଦେବେ ଆପଣ? ଲାଞ୍ଚ ଖାଇ ଖସିବାର ବାଟ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।